ଜୟ ଜଗନ୍ନାଥ ପିଲାମାନେ। ଗତ ଭିଡ଼ିଓରେ ଆମେ ବୀଜଗଣିତର 1ର ସିର ସରଳ ସହ ସମୀକରଣର 1ର ସିର 7, 8, 9 ନମ୍ବର ଆମେ କରିଥିଲେ। ଆଜି 10 ନମ୍ବର ଠାରୁ ଆରମ୍ଭ କରିବା। 10 ନମ୍ବର ହେଲା, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ନେବା ଆଉ ହରରୁ 3 ବିୟୋଗ କଲେ ଭଗ୍ନାଂଶଟା ହେବ 18/11। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ଦେଖିବା। ମନେକର ଭଗ୍ନାଂଶଟି is equal to x by y। ଲବଟାକୁ x ନେବା, ହରଟାକୁ y ନେବା। ସେ ଦେଇଛି ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 2 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ପ୍ରଶ୍ନାନୁସାରେ ଲବଟାକୁ 3 ଗୁଣ କରିବା। 3 ଗୁଣ କଲେ 3x Bai ହରରୁ 3 ଗୁଣ କରିବା, ହରରୁ 3 ବିୟୋଗ କରିବା, y, ହର ହେଲା y minus 3 is equal to କଲେ ଭଗ୍ନାଂଶଟି ହବ 18/11। ଆମେ ଆକୁ ସମାଧାନ କରିକି ଏକ ସମୀକରଣ କରିବା। ଆକୁ ବଜ୍ରଗୁଣନ କଲେ 33x is equal to, ଆକୁ ଗୁଣିଦେବା 11, 3 ଗୁଣିଲେ 33x, ଆକୁ 18 ଗୁଣିଲେ 18y minus 18 3 54, implies that 33x minus 18y ଟା ଏପଟକୁ ଆଣିବାରି, minus 18y is equal to minus 54। ଆକୁ ଯଦି 3ରେ 3 କମନ ବାହାର କରିଦେବା, 11x minus 6y is equal to minus 54, implies that 11x minus 6y equal to minus 54 by 3। 3 K 3 କାଟିଲେ 3 କେ 3 ନା 24, କେତେ ଆସିବ? 18। ଏଟା ସମୀକରଣ 1। ସମୀକରଣ 1 ନେବା ଏଟାକୁ। ତାପରେ ଦ୍ୱିତୀୟ ଅପସନଟା ଦେଲା କଣ? ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ। ଲବରେ 8 ଯୋଗ କରିବା, ହରକୁ 2 ଗୁଣ କରିବା, ତାହେଲେ ଭଗ୍ନାଂଶଟି ହବ କେତେ? 2/5। ଲବରେ ପୁନଶ୍ଚ ଲବରେ 8 ଯୋଗ କରିଦେବା, x plus 8 by ହରକୁ 2 ଗୁଣ କଲେ 2y, ହର ହେଲା y, ତାକୁ 2 ଗୁଣ କଲେ 2y equal to 2/5। ଆକୁ ଆମେ ସମାଧାନ କରିକି ଆଉ ଗୋଟେ ସମୀକରଣ ବାହାର କରିବା। 5x plus 8 ପଞ୍ଚା 40 is equal to 4y। ଅଜ୍ଞାତ ରାଶି ଏପଟେ ରଖିବା, ସଂଖ୍ୟା ସେପଟକୁ ନେଇଯିବା। Implies that 5x minus 4y is equal to minus 4। ଏଟା ଭୁଲ କରିଦେଇଲି, ଏଟା ମାଇନସ୍ 18 ହବ। କେତେ ହବ? ମାଇନସ୍ 18। ଏଟା ହେଲା ସମୀକରଣ 2। ବର୍ତ୍ତମାନ ଆମେ x କୁ ଅପସାରଣ କରିବା କିମ୍ବା y କୁ ଅପସାରଣ କରିବା। ଯଦି x କୁ ଅପସାରଣ କରିବା ତାହେଲେ ଆକୁ 5ରେ ଗୁଣିବା, ଆକୁ 11ରେ ଗୁଣିବା। ଯଦି y ଅପସାରଣ କରିବା ତାହେଲେ ଆକୁ 4ରେ ଗୁଣିବା, ଆକୁ 3ରେ, ତାକୁ 2ରେ ଗୁଣିଦେବା। ହେଲେ ଆକୁ ଅପସରଣ କରିବା। ସମୀକରଣ 1 ଇଣ୍ଟୁ 3, 11 ତିରି 33 ଏକ୍ସ, ସରି, 1 ଇଣ୍ଟୁ 2 କରିବା। 2 କଲେ ଏଟା 2 କଲେ 12, ଏକୁ 3 କଲେ 12 ହବ। 1 ଇଣ୍ଟୁ 2, 2ରେ ଗୁଣିଲେ 22 x minus 12 y equal to minus 36। ସେମିତି ସମୀକରଣ 2 ଇଣ୍ଟୁ 3, ଆକୁ 3ରେ ଗୁଣିଲେ 15 X minus 12 y equal to minus 120। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଟା ମାଇନସ୍ ହବ, ଏଟା ପ୍ଲସ୍ ହବ, ଏଟା ପ୍ଲସ୍ ହବ। 12 ୱାଇ କି 12 ୱାଇ କଟିଲା। 22 ଏକ୍ସ ରୁ 15 ଏକ୍ସ ଯିବ, ରହିବ 7 ଏକ୍ସ ଇକ୍ୱାଲ ଟୁ ମାଇନସ୍ 120ରୁ 36 ବାହାର କରିଦେବା। ଏ ପ୍ଲସ୍ 120ରୁ ମାଇନସ୍ ଯିବ। 10ରୁ 6 ଗଲେ 4, 1 ରହିଲା। 11ରୁ 3 ଗଲେ 8। 10ରୁ 6 ଗଲା 4, 11ରୁ 3 ଗଲେ 8। 7 x is equal to 84 implies that x is equal to 84 by 7। 7ରେ କାଟିଦେବା, 7 କେ 7, 7 କେ 7, 7 ଦୁଗୁଣେ 14। X ଆସିଲା 12। X ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବା। X ର ମୂଲ୍ୟ 1ରେ କରିପାରିବ, 2ରେ ମଧ୍ୟ କରିପାରିବ। X ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ଟା କ'ଣ? 5x minus 4y is equal to minus 40 implies that 5 into 12 minus 4y is equal to minus 40 implies that 12 ପଞ୍ଚା 60 minus 4y is equal to minus 40 implies that minus 4y equal to minus 40 minus 60 implies that minus 4y equal to minus 100, minus minus cancel, y is equal to 100 by 4 is equal to 25। ତାହେଲେ therefore ଭଗ୍ନାଂଶଟି x by y, x କେତେ ଆସିଲା ଆମର? 12, 12 ବାଇ 25 ତାହେଲେ ଆନ୍ସର। ବର୍ତ୍ତମାନ ଆମେ 10 ନମ୍ବରର ଉତ୍ତର ପାଇଗଲେ। ଆକୁ ତୁମେ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ।
ବର୍ତ୍ତମାନ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। ପାଞ୍ଚଟି କଲମ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ପାଞ୍ଚଟା କଲମ ଆଉ ଛଅଟା ପେନସିଲ ମିଶି। ତିନିଟି କଲମ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ବର୍ତ୍ତମାନ ଆମେ ଲେଖିଦେବା। ମନେକର ଗୋଟିଏ କଲମର ଦାମ is equal to x ଟଙ୍କା ଓ ଗୋଟିଏ ପେନସିଲର ଦାମ is equal to y ଟଙ୍କା। ପ୍ରଶ୍ନାନୁସାରେ ପାଞ୍ଚଟି କଲମ ଆଉ ଛଅଟି ପେନସିଲର ଦାମ ମିଶିକି 9 ଟଙ୍କା ହଉଛି। ପାଞ୍ଚଟି କଲମର ଦାମ ହବ 5x plus 6y is equal to 9। ଏଟା ହେଲା ସମୀକରଣ 1। ସେହିପରି ତିନିଟି କଲମ ଦୁଇଟି ପେନସିଲ, ତିନିଟା କଲମ ମାନେ ତିନିଟା କଲମର ଦାମ ହବ 3x plus ଦୁଇଟି ପେନସିଲର ଦାମ 2y is equal to କେତେ ଟଙ୍କା ହଉଛି? 5 ଟଙ୍କା। ଏଟା ହେଲା ସମୀକରଣ 2। ପିଲାମାନେ, ଆମକୁ ଗୋଟିଏ କଲମ ଗୋଟିଏ ପେନସିଲର ଦାମ ବାହାର କରିବାକୁ ଦେଇଛି। ଏଟା ଅତି ସହଜ। ଆମେ ଏଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ ମିଶି କେତେ? ଏଟାକୁ ଏ ଦିଟା ସମୀକରଣକୁ କଣ କରିବା? ଯୋଗ କଲେ 8x plus 8y is equal to 14. Implies that ଯଦି 8 କମନ ବାହାର କରିଦେବା, x plus y is equal to 14 implies that x plus y is equal to 14 by 8. 2 ଚୌକ 8, 2 ସତନା 14, 7 ବାଇ 4। ତାହେଲେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ, therefore ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ମିଶି 7 ବାଇ 4 ଟଙ୍କା ହେବ। ହେଲା, ଗୋଟିଏ କଲମ ଆଉ ଗୋଟିଏ, ଆମକୁ ପଚାରିଥିଲା ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ ମିଶି କେତେ ଟଙ୍କା ହବ? 7 ବାଇ 4 ଟଙ୍କା ହେବ। ବର୍ତ୍ତମାନ ଆମେ ଉତ୍ତର ପାଇଗଲେ। ଆକୁ ତୁମେ ତୁମ ଖାତାରେ ନୋଟ କରିଦିଅ ବା ସ୍କ୍ରିନଶଟ ମାରିଦିଅ। ଏଇଟା ହଉଛି ନମ୍ବର 11, 11 ନମ୍ବର ଏଇଟା ହେଲା ଉତ୍ତର। ପିଲାମାନେ, 12 ନମ୍ବରକୁ ଯିବା ବର୍ତ୍ତମାନ। 12 ନମ୍ବର ସିର ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପୁତ୍ରର ବୟସ ଯାହା, ପିତାଙ୍କ ବୟସ ତାର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। ଯେତେବେଳେ 12 ବର୍ଷ ହେଇଯିବ, ପିତାର ବୟସ ପୁତ୍ର ବୟସର 2 ଗୁଣ ହବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଲେଖିଦେବା। ବର୍ତ୍ତମାନ ବୟସ ପିତାଙ୍କର ଏକ୍ସ ନେଇଯିବା ଆଉ ପୁତ୍ରର ୱାଇ ନେଇଯିବା। ଏଟା ହେଲା 12 ନମ୍ବର। ମନେକର ପିତାଙ୍କ ବର୍ତ୍ତମାନ ବୟସ is equal to x ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ is equal to y ବର୍ଷ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ହେଉଛି ପୁତ୍ର ବୟସ। ପ୍ରଶ୍ନାନୁସାରେ x is equal to 3y implies that x minus 3y equal to 0। ଏଟା ହେଲା ସମୀକରଣ 1। ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପୁନଶ୍ଚ 12 ବର୍ଷ ପରେ ପିତାଙ୍କର ବୟସ କେତେ ହବ? X plus 12 is equal to ପୁତ୍ର ବୟସର 2 ଗୁଣ। ପୁତ୍ର ବୟସର 2 ଗୁଣ ମାନେ 2y। Y plus 12 into 2। 12 ବର୍ଷ ପରେ ପିତାଙ୍କର ବୟସ x plus 12। 12 ବର୍ଷ ପରେ ପିତା ପୁତ୍ରର ବୟସ ହବ y plus 12, ତାର 2 ଗୁଣ ହବ ପୁତ୍ର ବୟସର 2 ଗୁଣ। ଆକୁ ଆମେ ସମାଧାନ କରିଦେବା। X plus 12 is equal to 2y plus 24। ବର୍ତ୍ତମାନ ଅଜ୍ଞାତ ରାଶି ଏପଟେ ଆଣ ହରି। X minus 2y is equal to 24 minus 12 implies that x minus 2y is equal to 12। ସମୀକରଣ 2। ବର୍ତ୍ତମାନ ଆକୁ ସମାଧାନ କରିବା। ସମୀକରଣ 1ରୁ ସମୀକରଣ 2 କି ବିୟୋଗ କରିବା। ସମୀକରଣ 1 ହେଲା, ସମୀକରଣ 1 ଇଣ୍ଟୁ 1ରେ ଏକା ଗୁଣିବା, ସେଇ x minus 3y is equal to 0। ସମୀକରଣ 2 into 1, x minus 2y is equal to 12। ବିୟୋଗ କଲେ ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍। X କୁ x କଟିଲା, ସେ minus y is equal to minus 12। Minus minus cancel, y is equal to 12। ବର୍ତ୍ତମାନ ପୁତ୍ରର ବୟସ ଆସିଲା ହାରି 12 ବର୍ଷ। ପୁତ୍ରର ବୟସ ଆସିଲା ଆମର x is equal to 3, ପିତାଙ୍କ ବୟସ, ତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ x is equal to 3y implies that 3y is equal to 3 into 12 is equal to 36 ବର୍ଷ। Therefore, ପିତାଙ୍କ ବର୍ତ୍ତମାନ ବୟସ 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ପିତାଙ୍କ ବର୍ତ୍ତମାନ ବୟସ ହେବ 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ହେବ 12 ବର୍ଷ।
ମୁଁ ଭାବୁଛି ସମସ୍ତେ ଏ ତିନିଟା ଯାକ 10, 11, 12 ନମ୍ବର ବୁଝି ଯାଇଥିବ। ଆଉ ସମସ୍ତେ ଟିକେ ଧ୍ୟାନ ଦେଇକିରି ସମୀକରଣ ଗୁଡ଼ାକୁ କରିବ। କରିବା ଫଳରେ ସମୀକରଣ ଠିକ ହେଲେ ତମର ଉତ୍ତର ମଧ୍ୟ ଠିକ ଆସିବ। ପିଲାମାନେ, ଆଜି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ କମେଣ୍ଟ ମଧ୍ୟ ଦେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।